ଭାରତ ମାତା କି ବନ୍ଦେ ବନ୍ଦେ। କାଲିମେଳା ଠାରେ ଆୟୋଜିତ ଏହି ବିଜୟ ସଂକଳ୍ପ ସଭାରେ
ମେଳା ଷ୍ଟାଡିୟମଠାରେ ଆଜି ଏହି ସମାବେଶରେ ଭାରତର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ କେନ୍ଦ୍ର ସରକାରଙ୍କର ଜନହିତକର କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଉଛି, ସେ ବିଷୟରେ ସମସ୍ତଙ୍କ ଗହଣରେ ଉପସ୍ଥାପନା କରିଥିଲେ। ଓଡ଼ିଶାର ବିଜେଡିର 17 ବର୍ଷର ଦୁର୍ନୀତି, ଖଣି, ଚିଟଫଣ୍ଡ ଠକେଇ ଉପରେ ବର୍ଷିଥିଲେ ଏବଂ ଓଡ଼ିଶାରେ ନୂତନ ସରକାରଙ୍କର ପରିବର୍ତ୍ତନ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ନିଶ୍ଚୟ ଏକ ପରିବର୍ତ୍ତନ ଆଡ଼କୁ ଆଗେଇ ଯିବାକୁ କର୍ମୀମାନଙ୍କୁ କହିଥିଲେ। ଏହା ସତ୍ତ୍ୱେ ଶ୍ରୀ ପ୍ରଧାନ ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ ଓ ମାଲକାନଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଆଦିତ୍ୟ ମାଢ଼ୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ଷ୍ଟାଡିୟମ ପଡ଼ିଆରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ହକି ଖେଳ ପାଇଁ ସରକାରଙ୍କ ପାଖରେ ଶାହରୁଖ ସଲମାନକୁ ଦେବା ପାଇଁ ଅର୍ଥ ଅଛି, ହେଲେ ଗରିବ ଖଟିଖିଆଙ୍କ ପାଇଁ ନାହିଁ। ଶିକ୍ଷକ ଏଠି ରାସ୍ତାରେ ଧାରଣା ଦେଉଛି, ହେଲେ ଅର୍ଥ ନାହିଁ କହୁଛି ରାଜ୍ୟ ସରକାର। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଆଙ୍ଗୁଳି ଉଠାଇଲେ ପ୍ରଦୀପ ମହାରଥୀଙ୍କ ଉପରେ।
ନାରୀ ବିରୋଧୀ ସରକାର ଓଡ଼ିଶାରେ ଚାଲିଛି। ବନ୍ଧୁଗଣ, ମୁଁ ତ ଚୁମ୍ବକ ଚୁମ୍ବକରେ 19 ବର୍ଷର ଶାସନର ସ୍ଲୋଗାନ ଦିଆଯାଉଛି ଯେ ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କର ବଳ। ଇଏ ଓଡ଼ିଆ ଲୋକଙ୍କର ବଳ ନୁହେଁ, ଇଏ ଓଡ଼ିଆ ଲୋକଙ୍କ ପାଇଁ କାଳ ହେଇଛି। ବନ୍ଧୁଗଣ, ଆଜି କାଳ ହେଇଛି। ମୁଁ ଚୁମ୍ବକ ଚୁମ୍ବକରେ କିଛି କଥାକୁ ଉଠେଇଲି। ଯଦି ଏ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ ୟାକୁ ଯଦି କୁହାଯାଏ, ତାହେଲେ ଆଉ 2 ଘଣ୍ଟା କାଳ ଆମେ ସମସ୍ତେ ମିଶିକି ଏ ସରକାରର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ ଆମେ ଉଲ୍ଲେଖ କରିପାରିବୁ। ଅପରପକ୍ଷରେ ଗତ 5 ବର୍ଷରେ ଆପଣମାନଙ୍କର ଆଶୀର୍ବାଦରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ଭାବେ ଦାୟିତ୍ୱ ନେଇଛନ୍ତି। ସେ ନିଜକୁ ପ୍ରଧାନମନ୍ତ୍ରୀ ମାନୁନାହାନ୍ତି, ପ୍ରଧାନ ସେବକ ଭାବେ ମନ ବନେଇଛନ୍ତି। ଓଡ଼ିଶାର ମୁଁ ହିସାବ ଦେବା ପାଇଁ ଚାହୁଁଛି।
ଏଠିକାର ଅପାରଗ ସରକାରକୁ ଲୋକ ମନ ବନେଇଲେଣି ବଦଳେଇବା ପାଇଁ। ପରିବର୍ତ୍ତନର ବଡ଼ ଲକ୍ଷଣ ଦେଖାଦେଇଛି। କାଲିମେଳାର ଏ ବିଶାଳ ବିଜୟ ସଂକଳ୍ପ ସମାବେଶ ତାର ପ୍ରମାଣ। ଲୋକ ରୋଜଗାର ପାଉନାହାନ୍ତି, ଶୁଦ୍ଧ ପିଇବା ପାଣି ଟିକେ ପାଉନାହାନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଚାଷୀ ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡ଼ିଶାରେ ମହିଳାମାନେ ସବୁଠୁ ଉତ୍ପୀଡ଼ିତ ଅଛନ୍ତି। ୟା ବିରୁଦ୍ଧରେ ଗୋଟିଏ ବଡ଼ ଜନାକ୍ରୋଶ ଆଜି ଦାନା ବାନ୍ଧିଛି। ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ଆଜି ହିମାଳୟ ଭଳିଆ ଠିଆ ହେଇଛି। ଏଥର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବ। ଦିଲ୍ଲୀ ପାଇଁ ବି ମୋଦି ସରକାର, ଓଡ଼ିଶା ପାଇଁ ବି ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ହେବ। ଡବଲ ଇଞ୍ଜିନ ଲାଗିଲେ ଓଡ଼ିଶାର ବିକାଶ ହେବ। ଏଇଟା ଓଡ଼ିଶାର ରାଜନୈତିକ ନିଷ୍ପତ୍ତି ହେବା ପାଇଁ ଯାଉଛି।
ସାର୍, ମାଲକାନଗିରି ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ, ଏଥିପାଇଁ କ'ଣ କହିବେ? ନକ୍ସଲ ପାଇଁ କ'ଣ?
କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।